24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଲଘୁଚାପ ନେଇ ସ୍ପଷ୍ଟ କଲା ପାଣିପାଗ ବିଭାଗ। ଗତକାଲି ମ୍ୟାଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଆଜି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳସ୍ଥ ସମୁଦ୍ର ଅଞ୍ଚଳ ଉପରେ ବାୟୁମଣ୍ଡଳର 5.8 କିଲୋମିଟର ଯାଏଁ ବ୍ୟାପିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି ପାଣିପାଗକୁ ନେଇ। 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଏବଂ ଲଘୁଚାପ ନେଇ ପାଣିପାଗ ବିଭାଗ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ମ୍ୟାଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗତକାଲି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳସ୍ଥ ସମୁଦ୍ର ଅଞ୍ଚଳ ଉପରେ ବାୟୁମଣ୍ଡଳରେ 5.8 କିଲୋମିଟର ଯାଏଁ ବ୍ୟାପିଛି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି।
ରାଜ୍ୟରେ ବର୍ଷା କମିବାର ନାଁ ନେଉନି। ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା କରାଇଲାଣି। ତଥାପି ବର୍ଷା ଥମିବାର ନାଁ ନେଉନି, କାରଣ ଆଗକୁ ଆହୁରି ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। 24 ଘଣ୍ଟାରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇ ସୂଚନା ମଧ୍ୟ ଦିଆଯାଇଛି। ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ଆଲର୍ଟ ଏବେଠାରୁ ଜାରି କରାଯାଇଥିବା ବେଳେ ଆଗକୁ ସେପ୍ଟେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ଏବେଠାରୁ ଆକଳନ କରି ପୂର୍ବାନୁମାନ ମଧ୍ୟ କରିଲେଣି। ତେବେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଯେତେବେଳେ ରାଜ୍ୟରେ ପ୍ରବଳ ବର୍ଷା କରାଇବାରେ ସହାୟକ ହେଉଛି, ସେପଟେ ବନ୍ୟା ପ୍ରବଣ ଅଞ୍ଚଳରେ ମଧ୍ୟ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ନା କମୁଛି ବର୍ଷା, ନା କମୁଛି ବନ୍ୟା ଦୁର୍ଦ୍ଦଶା। ତାରି ଭିତରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ବର୍ଷା କରାଉଛି ଏବଂ ଲୋକଙ୍କ ଦୁର୍ଦ୍ଦଶା ବି ବଢ଼ାଇ ଦେଇଛି। ବର୍ତ୍ତମାନ ଯଦି କହିବା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ 24 ଘଣ୍ଟା ଭିତରେ ତାହା ଲଘୁଚାପର ରୂପ ନେବ। ଲଘୁଚାପର ରୂପ ସକାଳେ ରବିବାରରେ ନେବା ପରେ ଆମେ ଯଦି କହିବା ପ୍ରାୟ 28 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। କିନ୍ତୁ ସବୁଠୁ ଅଧିକ ବର୍ଷା ଯଦି କହିବା ରବିବାର ସକାଳ ପର୍ଯ୍ୟନ୍ତ ଏବଂ ରବିବାର ଦିନ ତମାମ ଦେଖିବାକୁ ମିଳିବ। ସେଥିପାଇଁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ପକେଟକୁ ବା କିଛି ଜିଲ୍ଲାକୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଅରେଞ୍ଜ ଆଲର୍ଟ ଯେଉଁଠି ଜାରି କରାଯାଇଛି ସେଠି ଆମେ ଯଦି କହିବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ସତର୍କ କରାଯାଇଛି। ଯେତେବେଳେ କମ୍ ସମୟ ଭିତରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ଅକସ୍ମାତ ବନ୍ୟା ପରିସ୍ଥିତି ବା ସହରୀ ବନ୍ୟା, କୃତ୍ରିମ ବନ୍ୟା ଯାହାକୁ କୁହାଯାଏ, ସେଭଳି ସ୍ଥିତି ଉପୁଜିବ। ସେଥିପାଇଁ ଆଗୁଆ ସତର୍କ କରିଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଟିକେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, କେଉଁଠି ବର୍ଷା ରହିବ, କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କେଉଁ ଜିଲ୍ଲାକୁ କିଭଳି ଭାବରେ ଆଲର୍ଟ ଜାରି କରିଛି ତା ଉପରେ ଟିକେ ନଜର ପକାଇବା ଏବଂ ଦେଖିବା ଯେ ଏଥର ଉତ୍ତର ଓଡ଼ିଶା ବାଦ ପଡ଼ିବ ନା ଉତ୍ତର ଓଡ଼ିଶାରେ ଏଥର ବି ପ୍ରବଳ ବର୍ଷା ହେବ। ଇଏ ହେଉଛି ସଦ୍ୟତମ ଚିତ୍ର ଆମେ ଯଦି କହିବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା କୁହାଯାଇଛି ଏବଂ ଯୋଗାଇ ଦିଆଯାଇଛି, ଇଏ ହେଉଛି ସେଇ ମ୍ୟାପ୍। ଆମେ ଯଦି କହିବା ଆମେ ଆଗାମୀ 24 ଘଣ୍ଟା ଅର୍ଥାତ୍ ରବିବାର ସକାଳ 8:30 କଥା ଆମେ ପ୍ରଥମେ କହିବୁ, ଏହାପରେ କହିବୁ ରବିବାରଠୁ 28 ତାରିଖ ଯାଏଁ କିଭଳି ବର୍ଷା ରହିବ ଏବଂ କାହିଁକି ବର୍ଷାର ବିସ୍ତୃତି ରାଜ୍ୟରେ ବୃଦ୍ଧି ପାଇବ। ଇଏ ନଜର ପକାଇବା ଯଦି ଆମେ ଚିତ୍ର ଦେଖୁଛେ ବା କହୁଛେ କେଉଁଠି ବର୍ଷା ରହିବ। ରବିବାର ସକାଳ 8:30 ପର୍ଯ୍ୟନ୍ତ ମୟୂରଭଞ୍ଜ, କେନ୍ଦୁଝର ସମେତ ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବର୍ଷା ହେବା ନେଇ ଯାହା ଆକଳନ ରହିଛି ଏବଂ ଏହା ସହିତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ସବୁଠି ବର୍ଷା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ବିଶେଷ କରି ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ କେତେ ବର୍ଷା ହେବ ନା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଆଜିଠାରୁ ହିଁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। କିନ୍ତୁ ରବିବାର ଠାରୁ ଆମେ ଯଦି ଟିକେ ନଜର ପକାଇବା ବର୍ଷା ସାରା ରାଜ୍ୟରେ ହେବ, କିନ୍ତୁ ହାତ ଗଣତି କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏବଂ ନଜର ପକାଇବା ଯେ ବର୍ଷା କେଉଁଠି ଅଧିକ ରହୁଛି, ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣରେ ଏଥର ରହୁଛି। ଆପାତତଃ ଉପକୂଳ ଏବଂ ଆଭ୍ୟନ୍ତରୀଣରେ ବର୍ଷାର ବିସ୍ତୃତି ସାମାନ୍ୟ କମ୍ ରହିବ। କାହିଁକି ରହିବ ତାହା ମଧ୍ୟ ଆମେ ବୁଝିନେବା। ତେବେ ବର୍ତ୍ତମାନ ଯଦି କଥା କୁହାଯାଉଛି, ଉତ୍ତର ଓଡ଼ିଶା ଠାରୁ ଟିକେ ଦୂରରେ ପଶ୍ଚିମବଙ୍ଗ ବା ବାଂଲାଦେଶ ନିକଟବର୍ତ୍ତୀ ଆମେ ଯଦି କହିବା, ପାଖାପାଖି ଉତ୍ତର ଓଡ଼ିଶାରୁ 200 କିଲୋମିଟର ଦୂର ରାଡିଆନ୍ସ ଭିତରେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ରଟି ସଂଗଠିତ ହେବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି କୁହାଯାଉଛି। ତେଣୁ ମୟୂରଭଞ୍ଜରେ ଆମେ ଦେଖିବା ସବୁବେଳେ ପ୍ରବଳ ବର୍ଷା, ମୟୂରଭଞ୍ଜ ସହିତ କେନ୍ଦୁଝର ଜିଲ୍ଲାରେ ଏଥର ପ୍ରବଳ ବର୍ଷା ରହିବ। ବାଲେଶ୍ୱର ଏବଂ ଭଦ୍ରକରେ ଯଦିଓ ବର୍ଷା ହେବ କିନ୍ତୁ ସାମାନ୍ୟ କମ୍ ରହିପାରେ। ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଲେ ଏଠି ମଧ୍ୟ ପାଖାପାଖି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି। ଅର୍ଥାତ୍ ଏଥିରୁ ଆମେ କହିବା ଯେ ବାଲେଶ୍ୱର ଭଦ୍ରକରେ ବର୍ଷା କମ୍ ହେବ, କିନ୍ତୁ ଏଭଳି ଆମେ କହିପାରିବା ନାହିଁ ଯେ ଆଦୌ ବର୍ଷା ହେବ ନାହିଁ। ଯେତେବେଳେ ଏବେ ବି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଏଇ ଯେଉଁ ତିନି ଜିଲ୍ଲା କଥା କୁହାଯାଉଛି, ଏଥିରେ ବନ୍ୟା ସ୍ଥିତି ଏବେ ଜାରି ରହିଛି। ତାରି ଉପରେ ଯେତେବେଳେ ବର୍ଷା ଆଗକୁ ହେବ, ବନ୍ୟା ଦୁର୍ଦ୍ଦଶା ମଧ୍ୟ ଆହୁରି ବଢ଼ାଇ ଦେବ। ଅନ୍ୟପଟେ ଯେତେବେଳେ ଆମେ ମୟୂରଭଞ୍ଜ କେନ୍ଦୁଝର କଥା ମଧ୍ୟ ଦେଖୁଥିଲେ, ବୈତରଣୀ ଏବଂ ବୁଢ଼ାବଳଙ୍ଗରେ ମଧ୍ୟ ଆମେ ବର୍ଷା ହୋଇ ନଦୀ ଜଳସ୍ତର ବୃଦ୍ଧି ପାଉଥିଲା, ତାହା ପରବର୍ତ୍ତୀ ସମୟରେ ବନ୍ୟା କରାଉଥିଲା, ସେଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାକୁ ମଧ୍ୟ ଦିଆଯାଇଛି ଅରେଞ୍ଜ ଆଲର୍ଟ, ଅର୍ଥାତ୍ ସେଠି ମଧ୍ୟ ବର୍ଷା ଅଧିକା ରହିବ। କିନ୍ତୁ ଆମେ ଦେଖୁଛେ ପଶ୍ଚିମ ଓଡ଼ିଶା ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନବରଙ୍ଗପୁର, ମାଲକାନଗିରି ସମେତ କନ୍ଧମାଳ, ଗଞ୍ଜାମ, ଗଜପତିରେ ବର୍ଷାର ବିସ୍ତୃତି ଅଧିକା ରହୁଛି। କିନ୍ତୁ ସବୁଠୁ ଅଧିକ ଉତ୍ତରର ଏବଂ ଦକ୍ଷିଣର ଏଇ 5 ଜିଲ୍ଲାକୁ ରହିଛି, ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ଚିତ୍ର ଗଲା 23 ତାରିଖ ବା ରବିବାର। 24 ତାରିଖରେ ଯଦି ଆମେ ଦେଖିବା, ବର୍ଷାର ବିସ୍ତୃତି ସବୁଠୁ ଅଧିକ ଝାରସୁଗୁଡ଼ା, ସମ୍ବଲପୁରରେ, ଆମେ ଯଦି ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ରହୁଛି, ଏହା ସହିତ ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀରରେ ବର୍ଷା ରହିବ। କିନ୍ତୁ କନଷ୍ଟାଣ୍ଟ ବର୍ଷା ବା ଲଗାତାର ଆମେ ଯଦି କହୁଛେ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ବର୍ଷା ରହୁଛି। ଅର୍ଥାତ୍ ବନ୍ୟା ଉପରେ ବର୍ଷାର ବିପତ୍ତି ଦୁର୍ଦ୍ଦଶା ଆହୁରି ବଢ଼ାଇ ଦେବ। ଇଏ ଗୋଟିଏ ସ୍ପଷ୍ଟ ଚିତ୍ର ବା କ୍ଲିୟର ଇଣ୍ଡିକେସନ ଆମେ ପାଇପାରୁଛେ। ଏଇ ସ୍ଥିତି ଆମେ କହୁଛେ 24ରେ ଲାଗି ରହିବ। 25 ତାରିଖରେ ମଧ୍ୟ ଆମେ ଦେଖୁଛେ ଉତ୍ତର ଏବଂ ପଶ୍ଚିମରେ ବର୍ଷା ରହୁଛି। 26 ତାରିଖରେ ମଧ୍ୟ ଦେଖୁଛେ ଉତ୍ତର ଏବଂ ପଶ୍ଚିମରେ ବର୍ଷା ରହୁଛି, ସୋନପୁର ଏବଂ ବରଗଡ଼କୁ ଆଲର୍ଟ ଅଧିକ ରହିଛି। ତେଣୁ 27ରେ ମଧ୍ୟ ଆମେ ଧୀରେ ଧୀରେ ଦେଖୁଛେ ବଲାଙ୍ଗୀରରେ ରହୁଛି, କିନ୍ତୁ ଆମେ ଦେଖୁଛେ ଉତ୍ତର ଏବଂ ପଶ୍ଚିମ ଏଇ ପକେଟରେ ହିଁ ବର୍ଷା ଲଗାତାର ଭାବେ ଲାଗି ରହୁଛି। 28 ତାରିଖରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାକୁ ବର୍ଷା ରହିଛି। ତେଣୁ ଗୋଟିଏ ଆମେ ପୂର୍ବରୁ ଯେଉଁ ଯେଉଁ ଲଘୁଚାପ କ୍ଷେତ୍ର ଗୁଡ଼ିକ ମଧ୍ୟ ଦେଖିଥିଲେ, ପ୍ରାୟ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିଲା, ନଚେତ୍ ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇ ଝାଡ଼ଖଣ୍ଡ ମୁହାଁ ହେଉଥିଲା, ଯାହାର ପ୍ରଭାବରେ ପ୍ରଥମେ ଉତ୍ତର ଉପକୂଳରେ ବର୍ଷା କରାଇବା ସହିତ ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଥିଲା। ଚଳିତ ଥର ମଧ୍ୟ ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ତାର ଗତିପଥକୁ ନେଇ ସ୍ପଷ୍ଟ ସୂଚନା ଦେଇନାହିଁ ଏବଂ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବ ବୋଲି ସୂଚନା ଦେଇନାହିଁ, ଗୋଟିଏ ପିକ୍ଚର କି ଚିତ୍ର କିନ୍ତୁ ଦେଖିବାକୁ ମିଳୁଛି ଯେ ବର୍ଷାର ପରିମାଣ ଯେଉଁଭଳି ଭାବରେ ସିଫ୍ଟ ହେଉଛି ଉତ୍ତରରୁ ପଶ୍ଚିମକୁ, ଜଣାପଡୁଛି ଯେ ହୁଏତ ଲଘୁଚାପ କ୍ଷେତ୍ରଟି ଆଗକୁ ଝାଡ଼ଖଣ୍ଡ ଆଡ଼କୁ ମଧ୍ୟ ଯାଇପାରେ। କିନ୍ତୁ ଯଦି ଏଇ ଚଳିତ ଲଘୁଚାପଟି ମଧ୍ୟ ଅବପାତ କ୍ଷେତ୍ରରେ ପରିଣତ ହୁଏ, ଝାଡ଼ଖଣ୍ଡ ଅଭିମୁଖେ ଯାଏ, ଉତ୍ତର ଓଡ଼ିଶାରେ ଯେତିକି ବର୍ଷା କରାଇବ, ଝାଡ଼ଖଣ୍ଡରେ ବର୍ଷା କରାଇଲେ ସୁବର୍ଣ୍ଣରେଖାରେ ପୁଣି ଥରେ ପାଣି ବଢ଼ିପାରେ ବା ନଦୀ ଫୁଲିପାରେ, ସେଭଳି ସ୍ଥିତି ମଧ୍ୟ ଆସିପାରେ। ସେଥିପାଇଁ ମଧ୍ୟ ଲୋକଙ୍କ ମନରେ ଏବେଠୁ ଭୟ ଦେଖାଦେଲାଣି। ଇଏ ତ ହେଉଛି ଚଳିତ ଲଘୁଚାପର କଥା। ତେବେ ଏହାର ପ୍ରଭାବରେ ପ୍ରାୟ 28 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମରେ ବର୍ଷା ଲାଗି ରହିବ। ଯଦିଓ ଧୀରେ ଧୀରେ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣରୁ ବର୍ଷାର ପ୍ରଭାବ 25, 26 ପରଠାରୁ ପ୍ରାୟ କମିବ, କିନ୍ତୁ 27, 28 2 ଦିନ ଧରି ଉତ୍ତର ଏବଂ ପଶ୍ଚିମରେ ବର୍ଷା ଲାଗି ରହିବ। ସେପଟେ ଆମେ ଯେଉଁ କଥା କହୁଥିଲେ, ଗୋଟିଏ ଲଘୁଚାପ କ୍ଷେତ୍ର ନ ଯାଉଣୁ ଆଉ ଗୋଟିଏକୁ ନେଇ ମଧ୍ୟ ଆକଳନ କରାଯାଉଛି। 28 ଯାଏଁ ଯେତେବେଳେ ରାଜ୍ୟରେ ବର୍ଷା ଲାଗି ରହିବ, ଏହାପରେ ଠିକ୍ ଅଗଷ୍ଟ 31 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସେଇ ସମାନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ତାହା ପ୍ରାୟ ସେପ୍ଟେମ୍ବର 1 କିମ୍ବା 2 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହୁଛି, ଯାହା ବର୍ତ୍ତମାନ ବିଭିନ୍ନ ମଡେଲ ଏବଂ ପାଣିପାଗ ବିଜ୍ଞାନୀମାନେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଯଦି ବାସ୍ତବରେ ସେପ୍ଟେମ୍ବର 1 ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ଆସେ, ତାହା ମଧ୍ୟ ଉତ୍ତର ଓଡ଼ିଶାରେ ବର୍ଷା କରାଇବ, ଏଭଳି କିଛି ଆକଳନ ହେଉଛି। ତେବେ ପରବର୍ତ୍ତୀ ସମୟରେ ଆଇଏମ୍ଡି କ'ଣ କହୁଛି ତା ଉପରେ ନଜର ରହିଛି। କିନ୍ତୁ ଏବେ ବି ଆମେ କହିପାରିବା ଯେ ବନ୍ୟା ଦୁର୍ଦ୍ଦଶା କମୁନଥିବା ବେଳେ ବର୍ଷା ମଧ୍ୟ ଛାଡ଼ୁନାହିଁ। ତେଣୁ ବନ୍ୟା ପ୍ରବଣ ଅଞ୍ଚଳରେ ବାସୀଙ୍କ ପାଇଁ ଆମେ ଯଦି କହିବା, ବର୍ଷା ଚଳିତ ବର୍ଷ ଏକ ପ୍ରକାର ଦୁଃଖ ଆଣିଦେଇଛି। ଚାଷବାସ ତ ଉଜୁଡ଼ି ଯାଇଛି, ଲୋକଙ୍କର ଘରୁ ବାହାରିବା ବି ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି।